ତ ସାଙ୍ଗ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ମୁଁ ମଟନ୍ ବିରୀୟାନୀ, ସବୁଦିନ ଚିକେନ୍ ବିରୀୟାନୀ ଖାଏ। ଆଜି ବି ସକାଳ ବେଳେ ଖାଇଦେଲି ଚିକେନ୍ ବିରୀୟାନୀ। ତ ଏବେ ଦେଖନ୍ତୁ ମଟନ୍ ବିରୀୟାନୀ।
जैसे यहाँ पर है हमारा यहाँ महानदी, पैरी नदी, सोंढूर नदी, ये हो गया। अब आरंग के पास जाओगे ना।
ରାସ୍ତା କେତେଟା ନା ଓଡ଼ିଶା ରାସ୍ତା ବର୍ତ୍ତମାନ ଟପାଟପ ହେଇଗଲା ନା, ପ୍ରାୟ ଜାଗା, ସବୁ ଜାଗା ନହେଲେ ବି କିଛି ଜାଗା ହେଇଗଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ଡଙ୍ଗରଗାଁव, ଯେଉଁଟାକି ରାଜନଗାଁରୁ 28 କିଲୋମିଟର ଭିତରେ ଅଛି। ଆଉ ଏପଟୁ ଧନତରୀ ଯିବା ରାସ୍ତା ବି ଅଛି। ତ ମୋ ପ୍ରୋଗ୍ରାମ୍ ହେଇଯାଇଛି ଧନତରୀରୁ ଏ ରାଜିମରୁ ପୁଟି ପାଇଁ। ତ କନଫର୍ମ ହେଇନି, ବାକି ଗାଡ଼ି ତ ଏବେ ଅନଲୋଡ଼ିଂ ଚାଲିଛି, ପଏଣ୍ଟରେ ଲଗେଇ ଦେଇଛି। ତ ସକାଳୁ ସକାଳୁ ଭିଡ଼ା, ସକାଳ କହିଲେ ବି ହେବନି, ଦୁପହର କହିଲେ ଚଳିବ। କାହିଁକି ଯେଉଁ ଖରା ଖରା ଦେଖୁଥିବେ, ମାନେ ମୁଁ ତ ଆଉ ସାର୍ଟ ପିନ୍ଧିବା ଲାଗି ଇଚ୍ଛା ଲାଗୁନି, ମାନେ ଏଇ ଗଞ୍ଜି ପିନ୍ଧି ନାହିଁ, ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଅଧିକା କ'ଣ କହିବି, ଡାଲା ଫାଲା ଖୋଲି ଲେବରମାନେ ଖାଲି କରିଛନ୍ତି। ଚାଲନ୍ତୁ, ଆଜି ମୋ ନାସ୍ତାରେ ଆଉ ଗୋଟେ ଅଲଗା ଭେରାଇଟିର ନାସ୍ତା, ଛତିଶଗଡ଼ରେ ମହାରାଷ୍ଟ୍ର ଡେଞ୍ଜର ଡେଞ୍ଜର ନାସ୍ତା ମିଳିବ ଆପଣଙ୍କୁ ଖାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ, ଆଉ ନିହାତି ଟିକେ ସପୋର୍ଟ କରିଲେ ମୋ ବିଶ୍ୱାସ ଅଛି, ଆଶା ଅଛି। ତ ଦେଖୁଥିବେ ଭିଡ଼ିଓ ଟୁ ଲାଷ୍ଟ ଯାକେ। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ଦେଖୁଥିବେ, ପୁରା ହାଲତ ଖରାପ ହେଇଯାଉଛି, ମାନେ ଏତିକି ଝାଳ ବାହାରୁଛି, ମାନେ ଫ୍ୟାନ୍ ବି କାମ କରୁନି, ଫ୍ୟାନ୍ ବି ଆଉ ଲଗାଉନି। ଫ୍ୟାନ୍ ଲଗାଇବ ଯଦି ଅଧିକା ଗରମ ହେଉଛି। ତ ଯେଉଁ ବସ୍ଟା ଯାଉଛି, ସେ ଏଇଟା ଧନତରୀ ଯିବା ରାସ୍ତା, ସିଧା ବଲୁଦ ଦେଇନା ଧନତରୀ, ଜଗଦଲପୁର ଯିବା ଲାଗି, ଆମ ଓଡ଼ିଶା ମାଲକାନଗିରି, ବୋରିଗୁମା ମାଲକାନଗିରି ଯିବା ଲାଗି ରାସ୍ତା ବି ଅଛି। ମାନେ ଅଛି ରାସ୍ତା ବୁଲି ବୁଲି ବାକି ମାଲକାନଗିରି ତ ଆସପାସ 200 କିଲୋମିଟର ହେଇଯିବ ଏଇଠୁ। ଏ ବାଟେ ଚନ୍ଦ୍ରପୁର ବି 200 250 କିଲୋମିଟର, ମହାରାଷ୍ଟ୍ର ଚନ୍ଦ୍ରପୁର। ତ ଦେଖୁଥିବେ, ମାନେ କମ୍ପ୍ଲେକ୍ସ ସବୁ ଆପାର୍ଟମେଣ୍ଟ ଅଛି, ମାନେ ଯେଉଁ ମାଇନ୍ସ ଯେତେ ଯାଇଛି ଏବାଟେ ପଛଆଡ଼େ ବହୁତ ମାଇନ୍ସ ଅଛି। ଆମ ଯେମିତି କେଉଁଝରରେ ଯୋଡ଼ାବଡ଼ି ବୋଲି ମାଇନ୍ସ ଅଛି, ବାକି ଏପଟେ ବି ମାଇନ୍ସ ବହୁତ ଅଛି, ଆଇରନ୍ ମାଇନ୍ସ। ତ ସବୁ ଆପାର୍ଟମେଣ୍ଟ ମାନେ ଦେଇଛି ଗଭର୍ଣ୍ଣମେଣ୍ଟ, ଘର ଦେଇଛି। ଆଉ ଯେହେତୁ ପାଣି ବି ନାହିଁ, ଦେଖୁଛ ପାଣି ଆଣିନା କେମିତି ରଖିଛନ୍ତି, ମାନେ ସେ ଆସିଲେ ପାଣି ନେବେ ନା। ପାଣି ବୋଧେ ଫୁଲ୍ ହେଇଯାଇଛି। ଆଉ ସେଠି ତ କାଲି ଯେଉଁ ଠିଆ ହେଇଥିଲେ ବାଟେ ଯେଉଁ ବସଷ୍ଟାଣ୍ଡଟା ଜଣାପଡ଼ୁନି। ତ ଚାଲନ୍ତୁ ସାଙ୍ଗ, ନାସ୍ତା କରିବା ଏବେ। ତ ସାଙ୍ଗ ଦେଖନ୍ତୁ, ନାସ୍ତାରେ ମୁଁ କଦଳୀ ଆଣି ପକେଇଛି, ତାପରେ ଗଲା ଇଏ ନିମକି ଆଣି ପକେଇଛି। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଲେ ତ ମୋ ଇଚ୍ଛା ଲାଗୁନି ଏତିକି ଗରମରେ। ସେ ଖାଲି ପୁହା ଖାଇଦେଲେ, ପୁହା ଟିକେ ଟିକେ ମୋତେ ଭଲ ଲାଗିଲାନି। ଆମ ଆଡ଼େ ନିମକି ବନାନ୍ତି 5 ଟଙ୍କା ନିମକି, ପ୍ଲେନ୍ ବନାତେ। ବାକି ବାଟି ଯେଉଁ ନିମକି ବନାନ୍ତି ଚିନି ଦେଇନା, ମିଠା ମିଠା ଲାଗେ କଦଳୀ। ଦେଖୁଥିବେ, ବଢ଼ିଆ ପୁରା କଡ଼କ କଡ଼କ ଅଛି ନିମକି। ତ ସାଙ୍ଗମାନେ, କାଲି ଭିଡ଼ିଓରେ ମୋ 2ଟା ନା 3ଟା କମେଣ୍ଟ ଆସିଥିଲା, ଆଉ ପ୍ରଶାନ୍ତ କେବେ ଆସିବ ବୋଲେ କମେଣ୍ଟ ଲେଖିଥିଲେ। ତ ସେ ଫାଷ୍ଟ କଥା ହେଲା, ସେ କେବେ ଭୋଟ ଦେବେ ବୋଲେ କହିନା ମୋତେ ଗଲା। ସେ ଯେ ଘରକୁ ଯାଇଥିଲା, ଘରକୁ ଯେତେବେଳେ ଆସିଲା ତାକୁ 20 ଦିନ କେତେ ହେଇଥିଲା, ସେ ତା ପଇସା ନେଇ ଯାଇଥିଲା, କ୍ଲିୟର ଥିଲା, ବାକି 20 ଦିନ ବାକି ଥିଲା। ତ ମୋ ପାଖେ ପଇସା ନାହିଁ ବୋଲେ ମୁଇଁ ତାକୁ 2000 ଟଙ୍କା ଦେଇ, 2000 ସରି, ହଁ, 2000 ପ୍ଲସ୍ 200, 2200 ଟଙ୍କା ଦେଇଥିଲି। ତ ପଇସା ମ୍ୟାଟର୍ କିଛି ନାହିଁ, ପଇସା ତ ସେ ପାଇବ ମୋଠୁ, ମୁଁ ତ ଦେଇନି ତାକୁ, ଆଉ ହିସାବ କଲା କେତେ ଟଙ୍କା ଖଣ୍ଡେ ପାଇବ। ଫାଷ୍ଟ କଥା, ସେ ଭୋଟ ଦେବି ନା କହିନା ଗଲା। ଆଉ ମୁଁ ବାହାଘର ଗୋଟେ ଥିଲା, ତ ମୁଁ ଗଲି ଯେତେବେଳେ ବଙ୍ଗାଳୀ ଯାଉଥିଲି, ବାହାଘର ଥିଲା ବେଳେ ମୁଁ ଗାଡ଼ି ଠିଆ କଲି। ସେ କହିଲା, ତୁମେ ଯାଇନା ଘରେ ଠିଆ ହେଇଥିବ, ମୁଁ ପହଞ୍ଚିଯିବି। ମୁଁ କହିଲି, ଠିକ୍ ଠାକ୍ ଅଛି, ଯଦି ପଇସା ଦରକାର ହୁଏ କହିବୁ, ଫୋନ୍ପେ କରିବୁ। ସେ ହଁ ହଁ ବୋଲା। ତାପରେ ସେ ତା ଘରକୁ ଗଲା। ଘରକୁ ଗଲା କୁଆଡ଼େ ଗଲା ମୁଁ ତ ଆଉ ଜାଣିନି ତା ଅତା ପତା, ମୁଁ ତ ତା ଘର ବି ଦେଖିନି। ଆମ ଘର ତା ଘର କମ୍ ସେ କମ୍ 300 କିଲୋମିଟର ଡିଫରେନ୍ସ। ତ ସେ ଯାଇ ଯାଇ ମୋ ଫୋନ୍ ସେ ରିସିଭ୍ କଲାନି। ତାପରେ ଯେତେବେଳେ ମୁଁ ବଙ୍ଗାଳ ଗଲି, ସେ ଫୋନ୍ ରିସିଭ୍ କଲାନି। ତ ସେ ଆମ ଗାଁର ଟେମ୍ପୁ ଯେଉଁ ଶାନ୍ତନୁ ଭାଇକେ ଧନ ଯାଇଥିଲି ସାଙ୍ଗରେ। ତାପରେ ତା ତ ଅଟୋ ଅଛି ଯେହେତୁ, ତାକୁ ତ ସବୁଦିନ ଆଣି ହେବନି। ତ ତା ଆଇଲା ବେଳକୁ ରହିଲା, ମୁଁ ପଳେଇ ଆସିଲି, ବିହନ ଧାନ ଲୋଡ଼ କଲି, ବଇଣ୍ଡା ଖାଲି କଲା, ବିହନ ଧାନ ଲୋଡ଼ କଲି। ତାପରେ ଆସିଥିଲି ଏଠିକି କୋଟିକି ଆମ ଅର୍ଜୁନୀ ଆଉ ଡଙ୍ଗରଗାଁव। ସେ ତ ଫୋନ୍ ରିସିଭ୍ କରିନି, ଆଉ ତା କଥା କହିବି କ'ଣ? ସେ ଆସିବ କି ନାହିଁ ମୁଁ ତ ଗ୍ୟାରେଣ୍ଟି ନାହିଁ। ବାକି ଯଦି ଆସିଲା ତ ଖୁସି, ନହେଲେ ବି ନାହିଁ, ଆଉ କ'ଣ କହିବା। ଫୋନ୍ଟା ରିସିଭ୍ କଲେ କିଛି କହିହେବ, ଫୋନ୍ ତ ରିସିଭ୍ କରୁନି ସେ। ତ ଦେଖାଯାଉ କ'ଣ ହେଉଛି। ଯଦି ଆସିଲା ତ ଭଲ କଥା, ନହେଲେ ତ ଗୋଟେ ଠକ ଆଉ ହେଲ୍ପର ସିଏ ବି ଠକ, ଆମ ଲାଇନ୍ଟା ହିଁ ଠକ ଲାଇନ୍। ତ ଛାଡ଼, ଯାହା ବି ହଉ, ସେ ଆସିଲେ ଖୁସି, ନ ଆସିଲେ ଖୁସି। ତ ସାଙ୍ଗମାନେ, ସେ ଫୋନ୍ ରିସିଭ୍ କରିନି, ଆଉ ମୁଁ କହିବି ସେ ଆସିବ ନା ଆସିବ କହିବି କେମିତି? ତ କାଲି ଦୁଇଟା ଭାଇ ଜଣେ ବି ମୋ ରେଗୁଲାର ଭିଡ଼ିଓ ଦେଖନ୍ତି, ତ ସେ କମେଣ୍ଟ କରିନା କହିଥିଲେ। ତ ଭାଇମାନେ, ଫୋନ୍ ସେ ରିସିଭ୍ କରିନି, ଫୋନ୍ ରିସିଭ୍ କଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଯେ ଆସିଲେ ବି ଆପଣମାନେ ନିଜେ ଦେଖିବେ। ଆଉ ତ ଦେଖ ତ, ଗାଡ଼ି ତ ଅଲରେଡ଼ି ଅନଲୋଡ଼ିଂ ସରିଲା, ଅଳ୍ପ ମାଲ ଅଛି ବୋଧେ ଯେତିକି ଆଶା। ତ ଯେଉଁ ଖରା କାଟୁଛି, ଖରା ତ ରହି ହେଉନି ବି। ଆଉ ଗୋଟେ ଲାଇନ୍ ଅଛି, 30-35ଟା ମାଲ ଅଛି। ये पूरा गोडाउन है।
हाँ, आ गए मैं पुलिया का आगे का। पैसा शाम को बजे हो पीताम्बर में। अबे यही पुलिया में हमारा गाँव बना थे।
ତ ସାଙ୍ଗମାନେ, ଅଲରେଡ଼ି ତ ଗାଡ଼ି ଖାଲି ହେଇଗଲା, ଆଉ ଚାଲିଲି ମୁଁ ଦୋକାନକୁ ରିସିଭିଂ ନେଇ। ଆଉ ଭାଇମାନେ ତ ମୋ ସାଙ୍ଗରେ ଯାଉଛନ୍ତି, ତ ପଚାରବା ଡଙ୍ଗରା କ'ଣ ଫେମସ୍। तो भाई, डोंगरगांव में क्या देखने के लिए क्या लायक है?
डोंगरगांव में?
हाँ।
खाने के मामले में फेमस।
खाने के मामले या मतलब कुछ घूमने के लिए कुछ?
घूमने के लिए पास में डोंगरगढ़ है।
हाँ।
मंदिर बहुत।
और तो मंदिर मालूम है।
यहाँ पीने का है, पीने का।
ये पीने के लिए फेमस है।
तीर्थ स्थल।
देखिए काका, थोड़ा बोल दीजिए इधर घूम के थोड़ा, क्या पीने में फेमस है? हाँ?
छोले, छोले। यहाँ ना 5 किलोमीटर दूरी में मोक्ष धाम है, जो राजिम जाते हैं नहीं ठंडा करने के लिए, वैसे ही यहाँ है मंदिर। बहुत दूर दूर से आते हैं, राजिम से यहाँ आते हैं।
हाँ, घूमने के लिए।
हाँ, ऐसे ठंडा करने के लिए लाश को।
अच्छा, हाँ।
ऐसा है, वही है घूमने के लिए मंदिर।
सुप्रसिद्ध।
हाँ, साकरधारा।
साकरधारा, ठीक है। और कुछ जैसे हम लोग का इधर?
यहाँ से 35 किलोमीटर में डोंगरगढ़ है घूमने के लिए। बहुत मानता मंदिर है वो।
हाँ, माता का।
हाँ, माता का।
जय माता दी।
वहाँ मतलब बोले जाए तो बहुत 2 ऐसे 3 किलोमीटर तक तो आपको सीढ़ी ही सीढ़ी दिखेगा। सीढ़ी ही सीढ़ी।
टोटल कितना सीढ़ी है जो?
अब वो सीढ़ी हम लोग नहीं गिने।
गिनना चाहिए ना, पता चला लगना चाहिए नहीं।
उसके लिए ना चाक धर के जाना पड़ेगा।
अच्छा, कैसे?
ना गिन भी नहीं सकते।
नहीं, वहाँ लिखा होगा।
हाँ, लिखा होगा लेकिन मालूम नहीं।
2000 कोई चाहिए सीढ़ी है।
2000 सीढ़ी है।
ऊपर से बड़े भवानी मंदिर है करेला ढारा, वो 3 किलोमीटर के है ये ना।
फिर वो इसलिए बोलते छत्तीसगढ़ सबसे बढ़िया। पियो, खाओ, सो जाओ। हाँ। ତ ହଁ, ଦେଖିଲେ ଏଇଠି ପାଖରେ ଅଛି ଡଙ୍ଗରଗାଁव, ଡଙ୍ଗରଗଡ଼। ଇଏ ହେଲା ଡଙ୍ଗରଗାଁव। ଡଙ୍ଗରଗଡ଼ ଗୋଟେ ଜାଗା ଅଛି ଯୋଉଟା କି ଜୟ ମାତା ଦୀର ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର।
छत्तीसगढ़ जैसा कोई देश नहीं।
हाँ।
छत्तीसगढ़ जैसा कोई देश नहीं।
राज्य है, देश नहीं काका, ये जिला है ना। ये आपका राजनांदगांव जिला है नहीं, ब्लॉक है डोंगरगांव। इधर ज्यादा दाना का कंपनी मिलता है नहीं, फीड्स वाला कंपनी।
ये भी।
एविस जो आईबी ग्रुप का है, बड़ा वाला आईबी ग्रुप का।
क्रॉस करके आए उसको ना।
हाँ, क्रॉस करके तो आया हूँ।
वही है पेरिस कंपनी।
ତ ସାଙ୍ଗମାନେ, ମୋତେ ଅଲରେଡ଼ି ଅନଲୋଡ଼ିଂ ସରିଗଲା ଆଉ ଯାଇକିନା ରିସିଭିଂ ଥାନା ପଳେଇ ଆସିଲି। ତ ମୁଁ ଏପଟ ଯିବି ବୋଲେ, ଲେଫ୍ଟ ସାଇଡ଼୍ ଯିବି ବୋଲେ ମୋତେ ରାଜନାନ୍ଦଗାଁव ହେନା ଯିବାକୁ ପଡ଼ିବ, ଆଉ ରାଇଟ୍ ସାଇଡ଼୍ ଯିବି ବୋଲେ ମୁଁ କେବେ ରାସ୍ତା ନାହିଁ ଦେଖି। ତ ଏ ବାଟେ ରାସ୍ତା ଅଛି ନା କହୁତେ ବୋଲୁତେ ନା, ଲୋକେସନ୍ ବି ଦେଖୁଛି ବୋଲୁତେ ନା ଧମତରୀ ବାହାରେ ନା ରାଜିମ ଯିବା ଲାଗି। ତ ଏପଟେ ପଳେଇବା, କାହିଁକି ଏପଟେ ଗଲେ ଟୋଲଗେଟ୍ ଫୋଲଗେଟ୍ ଲାଗିବନି, ସେଠି ଗଲେ ଟୋଲଗେଟ୍ ଫୋଲଗେଟ୍ ଲାଗିବ, ଫେର ରାସ୍ତା ଜାମ୍ ରହିବ, କାହିଁକି ଦିନ ବେଳେ ଟ୍ରାଫିକ୍ ଜାମ୍ ରହିବ। ତ ଚାଲନ୍ତୁ, ଭଗବାନଙ୍କ ନାଁ ନେଇ ବାହାରି ଯିବା, ଦେଖାଯାଉ। ମୁଁ ତ ଦେଖିନି ସାଙ୍ଗମାନେ, ଚାଲନ୍ତୁ କ'ଣ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ସେଠି ରାସ୍ତା କ୍ୟାନସେଲ୍ କଲି, କାହିଁ ବୋଲେ ସେଠି ପଚାରିଲି, ସେ କହିଲେ ବାଟେ ଅଧିକା ବାଟ ପଡ଼ିବ, ଲୋକେସନ୍ ହିସାବରେ ଯାଅନି, ତମେ ପଳେଇ ରାଜନାନ୍ଦଗାଁव, ରାଜନାନ୍ଦଗାଁव ବାଇପାସ୍ରୁ ରାସ୍ତା ଅଛି, ନହେଲେ ଦୁର୍ଗ ବାଇପାସ୍ରୁ ରାସ୍ତା ଅଛି, ପଳେଇବ। ତ ଫେର ମୁଁ ରିଟର୍ନ କଲି। ଆଉ ଦେଖୁଥିବେ, କାଲି ତ ଏଇଟା ଦେଖେଇଦେଲି ଆପଣଙ୍କୁ, ଏଇଟା ତ ଦେଖେଇଥିଲି ଏଇ ଛକଟା।
ଯେଉଁଟାକି ରାଜନନ୍ଦଗାଁव 28 କିଲୋମିଟର ଅଛି। ତ ସବୁଠୁ ବଢ଼ିଆ ଭଲ ହବ ଏଇ ରାସ୍ତା ପଳା, ଯେଉଁଟା ଆମେ ଦେଖିଛୁ। ସେଠି ମନା କରୁଛନ୍ତି ବୋଲେ କାହିଁ ସେ ଦୋକାନୀ ନିଜେ ମନା କଲା, କହିଲା ସେଠି ଯାଆନି, ରାସ୍ତା ଭୁଲିଯିବୁ। ତାପରେ ଗାଁ ଗହଳି ରାସ୍ତା। ତ ଏପଟେ ଟପାଟପ ରାସ୍ତା ଅଛି, ତ ଏପଟେ ପଳେଇବା ଏବେ। ଆଉ ଏପଟେ ତ ଟେନସନ୍ ନାହିଁ, ଯେହେତୁ ମୁଁ ଦେଖିଛି, ଜାଣିଛି। ବାକି ଦେଖିଛି କୋଉ ଯାକେ, ରାୟପୁର ଯାକେ ଦେଖିଛି। ବାକି ଯୋଉ ବାଇପାସ୍ କୋଉଠୁ କଟିବା ସେଇଟା ଦେଖିନି, ସେଇଟା ଗଲେ ଜଣା ପଡ଼ିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ରାଜନନ୍ଦଗାଁव ଟୋଲ୍ ଗେଟ୍। ଦେଖୁଥିବେ କେମିତି ଖରା କାଟୁଛି, ବହୁତ ଜୋରସେ ଖରା କାଟୁଛି। ପୁଣି ଗାଡ଼ି ଚଲେଇବାକୁ ମଜବୁରି ହେଲା, ଗାଡ଼ି ଚଲେଇବାକୁ ପଡ଼ୁଛି। ବାକି ସେପଟେ ଆସିଲେ ତ ଟୋଲଗେଟ୍ ନାହିଁ, ଏପଟେ ଆଇସିନା ଟୋଲଗେଟ୍ ହେଲା। ଦେଖାଯାଉ, ଉଠିଯା, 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 ଉଠିଯା ବା। ହଁ। ତ ଚାଲ ସାଙ୍ଗମାନେ, ପହିଲା ଆଉ ଗାଧା ଯିବ, ଖାଇଯିବ, ତାପରେ କଥା। ଲୋଡ୍ ହେଲେ ଢୋ, ନହେଲେ ଢୋ, ଆଉ କ'ଣ କରିବା? ଏତେ ଯୋଉ ଖରା କାଟୁଛି, ପାଗଳ ହେଇଯିବ ମଣିଷ। ଦେଖୁଛ ପିଆଜ ଗାଡ଼ି କେମିତି ଠିଆ ହେଇଛି ପୁରା। ତ ଗାଁ ଦେଖନ୍ତୁ, ଏ ହେଲା ଭିଲେଇ। ଆଉ ଦ୍ୱିପହର ଟାଇମ୍, ଫିର୍ ବି ଜାମ୍। ଯେତେ ଖରା କାଟିଲେ ଲୋକମାନେ ଫାଙ୍କା ନାହିଁ କେତେବେଳେ। ଦେଖନ୍ତୁ ମସଜିଦ। କି ଖରା କାଟୁଛି, ଫିର୍ ବି ଲୋକ କମୁନାହାନ୍ତି। ମୁହଁରେ କପଡ଼ା ଭିଡ଼ିଆ ପଳଉଛନ୍ତି ଯିଏ ଯୋଉ ବାଟେ ବାଟରେ ବ୍ୟସ୍ତ। ତ ସାଙ୍ଗମାନେ ଦେଖୁଥିବେ, ମାନେ ମୁଁ କଣ୍ଟିନ୍ୟୁ ଗାଡ଼ି ରନିଂ ଚାଲେଇଛି। ଆହୁରି ଅଛି ଇଏ 17, 34, 30, 34 କିଲୋମିଟର ଅଛି। ତ ଇଏ ମୁଁ ବର୍ତ୍ତମାନ ଅଛି ଯେଉଁଟାକି ଜଗଦଲପୁର, ରାୟପୁର ଜଗଦଲପୁର ହାଇୱେରେ। ଆଉ ଦେଖୁଥିବେ କେତେ ଜୋରସେ ଖରା କାଟୁଛି। ଆଉ ଗାଡ଼ି ଚାଲି ଅବନପୁର ଯେଉଁଟାକି 12 କିଲୋମିଟର ଅଛି। ରାସ୍ତା ତ ବର୍ତ୍ତମାନ ଟପାଟପ ଅଛି, ବାକି ରାସ୍ତା ଟପାଟପ ଥିଲା ଆମର ତ ଯାହା ବି ହଉ ପୁରୁଣା ଗାଡ଼ି, 60ରୁ ଅଧିକା ସ୍ପିଡ଼ ଯିବ ନାହିଁ। ଦେଖୁଥିବେ ସବୁଆଡ଼େ ତ ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ସେ ମାନେ ସିସି କ୍ୟାମେରା ଲାଗିଛି। ହାଇୱେ ଏଇଟା। ତ ଏଇ ରାସ୍ତାରେ ଆଉ ଗୋଟେ ରାସ୍ତା ବନୁଛି, ଯେଉଁଟାକି ରାୟପୁର ବିଶାଖାପାଟଣା ଏକ୍ସପ୍ରେସ୍ ହାଇୱେ। ତ ଯାହା ଦେଖୁଥିବେ, ଯେଉଁ ରାସ୍ତାଟା କାମ ଚାଲିଛି, ସେଇଟା ହେଉଛି ବିଶାଖାପାଟଣାଠୁ, ମାନେ ରାୟପୁର ବିଶାଖାପାଟଣା ଏକ୍ସପ୍ରେସ୍ ହାଇୱେ, ଯେଉଁଟାକି ଆଗ ଥିଲା 600 କିଲୋମିଟର, ଏବେ ହେଇଯିବ 400 କିଲୋମିଟର। ଏଇ ରାସ୍ତା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ହେଇଯିବ 400 କିଲୋମିଟର। ମାନେ ସେ ଫ୍ଲାଏ ଓଭର ବନେଇ ଦେଉଛି, ଯୋଉଟା ଛକ ପଡ଼ୁଛି, ପାହାଡ଼ ପଡ଼ିଲେ କଟିଂ କରିଦେଉଛି। ଦେଖୁଥିବେ ଏଇ ରାସ୍ତାଟା, ଏପଟେ ବଡ଼ କାମ ଚାଲିଛି, ଏପଟେ ମେସିନ୍ ଠିଆ ହେଇଛି, କାମ ଚାଲିଛି। ଏଇଟା ବହୁତ ସ୍ପିଡ କାମ ଚାଲିଛି। ତ ସାଙ୍ଗମାନେ, ଫାଇନାଲ ତ ପହଞ୍ଚିଗଲି ଜାଗା ଉପରେ। ଆଉ ଦେଖ ଗାଡ଼ି ଟାୟାର, ଏବେ ଗାଡ଼ି ଭିତରକୁ ଢୁକେଇବି। ଚାଲନ୍ତୁ, ଢୁକେଇଲେ ଆପଣଙ୍କୁ ଦେଖାଉଛି ଭିଡ଼ିଓଟା। ତ ସାଙ୍ଗମାନେ, ଅଲରେଡ଼ି ତ ପହଞ୍ଚିଗଲି କମ୍ପାନୀ ଭିତରେ, ଆଉ ଗାଡ଼ି ପଏଣ୍ଟ ଲଗେଇଦେଲି ଆଉ ବାହାରିଲି। ଖାଇବି କି ନାହିଁ ଖାଇବି ନାହିଁ ଭାବିନା, ଆଜି ଖାଇଯିବି, ଖାଇବି ଏବେ, କାହିଁକିନା ଭୋକ ହେଲା ନା। ଆଉ ଦେଖୁଛ କେମିତି ପାଲ ପକା ହେଇଛି ଦୁଇ ସାଇଡ଼୍ରେ। ଏକଲା ହେଲେ ବି ଟିକେ ହଇରାଣ ହେଲି, ପକେଇଦେଲି। सार, मैं खाना खा के आ रहा हूँ।
हाँ, ठीक है।
हाँ, कुछ होगा तो लेबर लोग को बोल देना, फिर करवा दूंगा। ତ ଦେଖୁଥିବେ ସେମାନେ, ସରିଗଲା। ତ ଚାଲିଲି ଖାଇବା ପାଇଁ। ଆଉ ଯେଉଁ ଖରା କାଟୁଛି ତ ପାଗଳ ହେଇଯିବ ମଣିଷ। ଦେଖାଯାଉ କ'ଣ ହେଉଛି, କ'ଣ ମିଳୁଛି ଖାଇବାରେ ଆଜି। ଆଉ ଏବେ ତ ଗାଧେଇବିନି, ଜାନା ସନ୍ଧ୍ୟା ଗାଧେଇ, ଲୋଡ଼ିଂ ପ୍ରୋସେସ୍ ହେବ, ପାର୍ଲର ସେ ଭିଡ଼ା ସରିଲେ ଯାଇ ଗାଧା ଯିବ। ଯିବା ବାହାରିବା ଏବେ। ଆଉ ସବୁ ଗାଡ଼ି ଠିଆ ହେଇଛି, କିଏ ଲୋଡ଼ କରିନା ଆସିଛି, କିଏ ଲୋଡ଼ିଂ ହେବ, କାହାର ଅନଲୋଡ଼ିଂ ହେବ। ତ ଯାହାର ଯେମିତି ଡିଓ ଅଛି, ଯିଏ ଯାହାର ଯେମିତି ପେମେଣ୍ଟ ହେଇଯିବ, ତାର ସେମିତି ଲୋଡ଼ ହେବ। ତ ମୋର ଯାହା ପେମେଣ୍ଟ ହେଇଯାଇଥିଲା, ଆସୁ ଆସୁ ଲୋଡ଼ ବି ଲୋଡ଼ିଂ ଲାଗି ପଏଣ୍ଟ ଲଗେଇଦେଲି। ତ ଦେଖ ସାଙ୍ଗମାନେ, ଗାମଛା ମୁଣ୍ଡରେ ଦେଇନା ଗୋଟେ ଯିବାଟା ଅଲଗା ଗୋଟେ, ଲୋକ ଦେଖିନା ହସୁଛନ୍ତି। ତ ସାଙ୍ଗମାନେ, ପହଞ୍ଚି ଆସିଲି ବିରୀୟାନୀ ଖାଇବା ପାଇଁ। ଚିକେନ ଖାନା। ତ ସାଙ୍ଗମାନେ, ଖାଇ ପିଇନା ତ ଚାଲିଲେ, ଗାଡ଼ି ତ ଲୋଡ଼ିଂ ହେଇଯାଉଛି, ତ ଗାଡ଼ି ପଏଣ୍ଟ ଲାଗିଯାଇଛି। ତ ଲୋଡ଼ିଂ ଚାଲୁ ଯିବା, କାହିଁ 3 ବଜେ ତ ଲୋଡ଼ିଂ ଷ୍ଟାର୍ଟ ହେଇଯାଏ। ତ ଅଲରେଡ଼ି 3ଟା 15 ପାଖାପାଖି ହେଇଗଲା ନା। ତ ଏଠୁ ବାହାରିଲେ ଖାଇଲେ ରାସ୍ତାରେ ଆସ୍ତେ ଆସ୍ତେ ବାହାରିବା। ଆଉ ଖାଇବା ଲାଗି ଇଚ୍ଛା ନଥିଲା, ଫିର୍ ବି ମଜବୁରରେ ଯେନା ଖାଇଦେନା ଆସିଲି। କାହିଁ ବୋଇଲେ ଅତି ଯଦି ନ ଖାଇଲି ଫେର ଦେହ ଦୁର୍ବଳ ହେଇଯିବ। ଆଉ ପାଣି, ଥଣ୍ଡା ପାଣି ପିଇ ପିଇ ରହିବା ବି ଟିକେ ନାହିଁ। କାଲି ସନ୍ଧ୍ୟା, କାଲି ଦିନ ବେଳା ଖାଇନି, ସନ୍ଧ୍ୟା ଖାଇଥିଲି। ତ ଆଜି ଟିକେ ଭଲ ଲାଗିଲା ତ ଖାଇଦେଲି, ଟାବଲେଟ୍ ଖାଇଦେଲି। ଯେହେତୁ ଟାବଲେଟ୍ ବି ଅଛି ପକେଟରେ, ଖାଇନି। ଏବେ ଗଲେ ଫେର ଅଛି ଗାଡ଼ି, ପାଣି ଖାଇଦେ, ପାଣି ଅଛି ମାନେ ଟିକେ ଖାଇଦେବା ଗୋଟେ ଟାବଲେଟ୍, ଟାବଲେଟ୍ ବି ଅଛି। ତ ଚାଲ ଯିବା ଗାଡ଼ିକି। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଲା, 5ଟା ବାଜିଲା। ଆଉ ମୁଁ ତ ବି ଗାଡ଼ି ଲୋଡ଼ିଂ ସରିଗଲା, ପାଲ ଘଷି ସରିଗଲା, ଚାଲିଲି ଗାଧେଇ ଦେନା ବାହାରିବା ଅଛି। ଆଉ ପେପର ତ ଏପର୍ଯ୍ୟନ୍ତ ମିଳିନି ବି। କହିଲା ଫାଷ୍ଟ ଗାଧେଇ ଦେବା। ଗାଧେଇବା ଲାଗି କେତେ ବଢ଼ିଆ ଜାଗା ବି ଅଛି ଏଠି, ପୁରା ଫାଙ୍କା ଫାଙ୍କା, ପୁରା ଫାଙ୍କା ଫାଙ୍କା ଗାଧୋଇବା ଲାଗି ଅଛି ଟାଙ୍କି। ତ ଯିବା ଗାଧେଇ ଦେବା, ଛୋଟିଆ ପ୍ଲାଣ୍ଟ ଗୋଟେ। ତ ସାଙ୍ଗମାନେ, ଗାଧା ପାଧା ସରିଗଲା, ଗାଧେଇଲେ ବି କିଛି ଲାଭ ନାହିଁ, ଯେଉଁ ଝାଳ ବାହାରି ଦେଖନ୍ତୁ। ଗାଧେଇନା ଆସିଲି, ଆଉ ଏପର୍ଯ୍ୟନ୍ତ ପେପର ମିଳିନି। ଯିବା ଚାହା ଚୁଇ ଟିକେ ପିଇଦେବା, ଚା ଟିକେ ପିଇନା ଆସିନା ବାହାର ଯଦି ପେପର ମିଳିଗଲେ। ଦେଖାଯାଉ କ'ଣ ହେଉଛି, କେତେବେଳେ ମିଳୁଛି। ଆଉ ଟିକେ ଶୀଘ୍ର ମିଳିଗଲେ, ଲାଇଟ୍ ନ ଜଳିବା ଆଗରୁ ମିଳିଗଲେ ତ କିଛି ବାଟ ସଫର ହେଇଯିବ। ଆଉ ଟିକେ ଲାଇଟ୍ ଜଳିଗଲେ, କାହିଁ ବୋଇଲେ ବାଟେ ସିଙ୍ଗଲ ରାସ୍ତା ଅଛି, ତ ମୋତେ ବାଟେ ଗୋଟେ ନୂଆ ରାସ୍ତା ଯେଉଁ ଅଛି, ଯେ ନୂଆପଡ଼ା ଖରିଆ ଗୋଟେ ହେଇନା ଯିବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ଯାଏ ଦେଖୁଥିବେ, ତ ଅଟୋମେଟିକ୍ ଜାଣିଦେବେ କୁଆଡ଼େ ଯିବେ। ତ ଯିବା, ଚା ଟିକେ ପିଇଦେନା ଆସିବା ପହିଲା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ତ ଲୋଡ଼ ସରିଛି, ଆଉ ମୋ ଚା ପାଣି ପିଆ ସରିଲା, ଏବେ ବିଲ୍ଟି ମିଳିଲା। ଦେଖ ତ ଲାଇଟ୍ର, ମୋ ଲାଇଟ୍ ଭିତର ଭ୍ୟୁ ଆଉ ଗଲା ସାମ୍ନାର। ତ ଏବେ ମୁଁ ବାହାରିଲି, ଯେହେତୁ ଟାଇମ୍ ହେଇଗଲା। काका, मैं जा रहा हूँ। हाँ, जय जगन्नाथ। कभी आओ फिर घूमने।
हम तो गए थे।
कब गए थे?
हम 27 मार्च को गए।
हाँ?
मार्च को गए थे पुरी।
27 मार्च को फोन करना चाहिए ना हमको भी, हम भी जाते ना।
अरे।
हाँ।
4 रोज रुके थे।
हाँ, आपको तो रिश्तेदार वहीं में हो गए ना, नयागढ़ में?
हाँ, इस पार है।
कि कहाँ पे?
विजयपुर में है।
विजयपुर?
हाँ।
बरगढ़?
हाँ।
बरगढ़ डिस्ट्रिक्ट में आता है ना?
हाँ, और वहाँ है, कुकरा में है।
नहीं मालूम उधर। काका, आप कभी गए कि नहीं? जगन्नाथ धाम गए कि नहीं कभी पुरी? चलो, कभी आओ, घूम के आओ। हाँ, आपका इधर तो बोलते हैं राजिम जो मरता है वो आता है।
हमको मजा आ गया, समझे?
हाँ।
समुद्र में नहाए ना।
हाँ।
हम तो थोड़ा बहुत नहीं नहाए, 4-4 घंटा बैठ के नहाए आराम।
क्या बात है, इस उम्र में?
हैं?
इस उम्र में?
हाँ।
तो यहीं पे जो मेला लगा हुआ था, वो कौन सा मेला था?
कहाँ?
यहीं पे जो आगे नदी में मेला लगा।
यहाँ।
हाँ, ये वो माघ पूर्णिमा में आता है।
माघ पूर्णिमा।
वो क्या होता है?
मेला है ना।
भोलेनाथ का मंदिर है।
भोलेनाथ का मंदिर है। और जो क्या बोलते हैं, जो शव दाह करते हैं यहीं पे बड़ा वाला?
हाँ, दाह संस्कार।
हाँ, दाह संस्कार यहीं से करते हैं।
यहीं पे नहीं, सब जितना रायपुर वाला सब यहीं पे आते हैं।
बहुत दूर तक। ये देखो, गांव का जोगी जोबड़ा।
हाँ। हाँ।
है ना?
हाँ।
उधर को हम कहेंगे इलाहाबाद, गया।
हाँ।
बहुत बढ़िया है।
हाँ।
उधर का आदमी इधर आते हैं।
हाँ, इधर का आदमी उधर जाता है।
हाँ।
होता है, होता है, कभी कभी ऐसे ही होता है।
तीन नदियों का संगम है यहाँ।
तीन नदी का कौन कौन सा? ये जो अपना हीराकुद बांध है ना, ये महानदी है ना?
नहीं, नहीं, जैसे यहाँ पर है हमारा, यहाँ महानदी।
हाँ। हाँ। हाँ।
पैरी नदी, सोंढूर नदी, ये हो गया।
हाँ। हाँ। हाँ।
अब आरंग के पास जाओगे ना तो सात नदी है।
कहाँ?
आरंग के पास।
आरंग के पास सात नदी है?
हाँ।
जो अपना संबलपुर जो हीराकुद बांध बना है, कौन सा ड्रम? ये वाला नहीं है?
नहीं, इसी में आएगा, वो नीचे में आएगा।
आगे जाके एक ही हो गया।
हाँ, वो
जो, हाँ, हम लोग जो रायगढ़ तरफ से गया है, एमपी, वो क्या बोलते हैं, महानदी।
शिवरीनारायण है ना?
हाँ।
हाँ, उधर मिलेगा वो।
अरे, मैं सोचा था ये एक ही नदी है अपना ही।
एक ही है, एक ही। आगे चल के राजिम के बाद एक हो गया इधर, और आगे नहीं है संगम, सिर्फ यहीं पर है। इधर एक हो गया।
हमारे राजिम में तीन धारा है।
हाँ।
और आरंग है ना, वो निकलते हो क्रॉसिंग।
हाँ।
सराईपाली वाला।
सराईपाली वाला, हाँ।
वहाँ पर सात धार है।
नहीं, ये तो महासमुंद में जो नदी मुंड, आरंग पार करने का जो नदी मुंड जो बोलते हैं हम लोग, जो गाड़ी वाला हम लोग ज्यादा रुकते हैं।
हाँ, वो सात है वहाँ पर।
वहीं पे सात है?
हाँ।
अरे बाप रे, मैं सोच रहा था ये एक ही नदी गया है जो अपना हीराकुद में बंद।
और उसके बाद में उस पार और जाओगे ना, शिवरीनारायण ऊपर, उसके उस पार, तुम्हारा हीराकुंड वाला और देखा है जोंक नदी है, उड़ीसा खड़ियार रोड के पास, सब नदी वहीं मिलेगा।
हाँ। हाँ।
इधर का तुम्हारा खारून नदी।
बंगाल की खाड़ी तक के फिर अकेला महानदी होगा। उड़ीसा में जो है, वो महानदी।
हाँ। अपना उड़ीसा में तो महानदी है।
हाँ, हीराकुंड के बाद।
चलो ठीक है काका, मैं निकलता हूँ फिर। ତ ସାଙ୍ଗମାନେ ଦେଖିଲେ, ବହୁତ କିଛି ଶିଖିଦେଲି, ମୁଁ ତ ଜାଣିନଥିଲି, ବାକି ଜାଣିଦେଲି। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋ ଚାଲାଣ ତ ମିଳିଯାଇଛି। ଦେଖ, ଭଦ୍ରକ ବାରିକପୁର, ଇଏ ଭଦ୍ରକ ବାରିକପୁର, ଆଉ ଗୋଟେ ଚାଲାଣ ହେଲା ବାଲେଶ୍ୱର ମାର୍କୋଣା। ତ ବାହାରିଲି ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ କ'ଣ କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଯୋଉ ବୁଢ଼ା କାକା ଯୋଉ କହୁଥିଲେ, ଏଇଟା ହଉଛି ସେ ନଦୀ। ମୁଁ ଭାବୁଥିଲି ଏ ନଦୀରେ ଆମ ହୀରାକୁଦ ବନ୍ଧ ବନ୍ଦ ହେଇଛି, ତାକୁ ତା କହିବା କଥା ତଳକୁ ତଳକୁ ସାତଟା ନଦୀ ହେଇଛି, ସାତଟା ନଦୀ ପରେ ମହାନଦୀ। ବାକି ମୁଁ ତ ଜାଣିନି। ଆଉ ଇଏ ଦେଖୁଛ କେତେ ପାଣି, ପୁରା ଭରପୁର ପାଣି, ଫୁଲ ଫୁଲ। ଆଉ ଦେଖୁଛ କେତେ ବଢ଼ିଆ ଲାଗୁଛି, ଯୋଉଟାକି ଆମ ପୁରୀର ସ୍ୱର୍ଗଦ୍ୱାର ଅଛି। ତ ଏଇ ନଦୀ ଖଣ୍ଡିକ ତାଙ୍କ ମାନେ ଛତିଶଗଡ଼ର ସ୍ୱର୍ଗଦ୍ୱାର। ଆମେ ଯେମିତି ଗଙ୍ଗା ଗୟା ଯାଉଛନ୍ତି, ତାଙ୍କ ଛତିଶଗଡ଼ରେ ସବୁ ଏଠି ଆସୁଛନ୍ତି। ତ ଦେଖୁଛ ଲୋକେସନ ତ ବଢ଼ିଆ ଲାଗୁଛି ଶୋଇବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ଏଇ ରୋଡରେ ଯେତିକି ତାଙ୍କ ତୀର୍ଥ ଜାଗା ଅଛି ସବୁ ଏଇଠି ଅଛି, ସବୁ ଲେଖା ହେଇଛି। ଯୋଉଟାକି ମୁଁ ବାକି ମୁଁ ତ ଗାଡ଼ି ଚଲେଇ ପଢ଼ି ପାରୁନି, ଆପଣମାନେ ନିଜେ ପଢ଼ି ନିଅନ୍ତୁ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଛତିଶଗଡ଼ ବର୍ଡର, ଯୋଉଟାକି ବାଘମରା ବର୍ଡର। ତ ଯିବା, ଏଠି ପର୍ଚି କାଟିଦେବା, ପର୍ଚି କାଟିଦେନା ବାହାରି ଯିବା ଅଛି, 100 ଟଙ୍କା ନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚି ଆସିଲି ନା ପାଖାପାଖି ଆମ ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ରୋଡ, ଖରିଆର ରୋଡ। ତ ଚାଲନ୍ତୁ ଦେଖିବା ଷ୍ଟାର୍ଟିଂଟା କେମିତି ହେଇଛି। ଛତିଶଗଡ଼ ରାସ୍ତା ଦେଖନ୍ତୁ, ଆମ ଓଡ଼ିଶା ରାସ୍ତା ଦେଖିବେ। ଦେଖନ୍ତୁ, ଏଇଟା ଓଡ଼ିଶା ସ୍ୱାଗତମ। ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତମ। ନୂଆପଡ଼ା 15 କିଲୋମିଟର ଷ୍ଟାର୍ଟିଂ। ଇଏ ହେଲା ସେଇ ନଦୀ ଯୋଉଟାକି ଓଡ଼ିଶାକୁ ଛତିଶଗଡ଼ ଭାଗ ଭାଗ କରିଦେଇଛି। ସେପଟେ ହେଲା ଛତିଶଗଡ଼, ଆଗଆଡ଼େ ହେଲା ଓଡ଼ିଶା। ହଁ, ଦେଖନ୍ତୁ, ଆମ ଓଡ଼ିଶା ବି ରାସ୍ତା ଟପାଟପ। କଣ ଆପଣ ଭାବୁଥିଲେ ଓଡ଼ିଶା ରାସ୍ତା କେତେଟା ନା, ଓଡ଼ିଶା ରାସ୍ତା ବର୍ତ୍ତମାନ ଟପାଟପ ହେଇଗଲା ନା ପ୍ରାୟ ଜାଗା, ସବୁ ଜାଗା ନହେଲେ ବି କିଛି ଜାଗା ହେଇଗଲା କମ୍ପ୍ଲିଟ୍। କଣ ଭାବୁଥିଲେ ଆପଣମାନେ, ଓଡ଼ିଶା ରାସ୍ତା ଖରାପ ନୁହେଁ? ବହୁତ ଖରାପ, ଟିକେ ନୁହେଁ।
ଆଉ ସ୍ଲାଇଡ୍ଟା ପଡ଼ିଗଲା। ବାକି ଟ୍ରେନ୍ ଲାଇନ୍ଟା ଲାଗି ଖରାପ, ନହେଲେ ବଢ଼ିଆ ଅଛି ରାସ୍ତା, ଚଳବ। ତ ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲି ନୂଆପଡ଼ା। ଆଉ ଟାୟାର ଫାୟାର ତ ଓକେ, ଠିକ୍ ଠାକ୍ ଅଛି ବର୍ତ୍ତମାନ। ତ ସେ ବାଟେ ଗୋଟେ ଦୋକାନ ଅଛି, ଛୋଟିଆ ହୋଟେଲରେ, ତ ଯିବା ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦୀ, ଟେଷ୍ଟ ଅଫ୍ ହାଇଦ୍ରାବାଦ। ତ ରାତି 11ଟା, 11:30, 11 ହେଇଗଲାଣି ବର୍ତ୍ତମାନ ଟାଇମ୍। ଆଜି ଜଷ୍ଟ ଟାଇମ୍ ତ ବନ୍ଦ, ତାଙ୍କ ହୋଟେଲ ବନ୍ଦ। ଆଉ ବାଟିରେ ଖାଇ ବୋଲେ ପାଇକମାଳ ଗୋଟେ ହୋଟେଲ, ତା ବି କେବେ ଖୋଲେ କେବେ ନାହିଁ, ତା ତ କିଛି ଗ୍ୟାରେଣ୍ଟି ନାହିଁ। ତ ବାଧ୍ୟ ନା ମୁଁ ନେଇ ଆସିଲି ବିରୀୟାନୀ, ମଟନ୍ ବିରୀୟାନୀ। ତ ଚାଲନ୍ତୁ ଯିବା ଗାଡ଼ିରେ ଖାଇବା, କେମିତି ଲାଗୁଛି କେମିତି ନାହିଁ ଜଣା ପଡ଼ିଯିବ। ତ ସାଙ୍ଗ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ମଟନ୍ ବିରୀୟାନୀ। ସବୁଦିନ ଚିକେନ୍ ବିରୀୟାନୀ ଖାଏ। ଆଜି ବି ସକାଳ ବେଳେ ଖାଇଦେଲି ଚିକେନ୍ ବିରୀୟାନୀ। ତ ଏବେ ଦେଖନ୍ତୁ ମଟନ୍ ବିରୀୟାନୀ ଆଣିଛି। ଯେହେତୁ ଖାଇବା ନଥିଲା ନା, ମୁଁ ମଟନ୍ ବିରୀୟାନୀ ଜାଣନ୍ତୁ, ମୁଁ ରୁଟି ଖାଇବା କଥା। ପିସ୍ ତ ମସ୍ତ ଅଛି, ଚାରି ପିସ୍ ଦେଇଛି, ଚାରି ପିସ୍ କି 160 ଟଙ୍କା ନେଇଛି। ଟେଷ୍ଟ ଅଫ୍ ହାଇଦ୍ରାବାଦ ବିରୀୟାନୀ, ଯେଉଁଟାକି ନୂଆପଡ଼ା ଛକେ ଛକେ ଅଛି ଆମ ପାଇକମାଳ ରାସ୍ତାରେ। ତ ଚାଲନ୍ତୁ ଖାଇଦେବା, କେମିତି ଲାଗୁଛି ତାପରେ ଜଣାପଡ଼ିବ। ଦେଖନ୍ତୁ, ପୁରା ହାଡ଼ ଥାଇନା।
Okay sir. ए रियाज भैया, ये लो, मैंने एक चाबी दिया तुम्हें।
ଆଜି ଚିକେନ୍ ବିରୀୟାନୀ ଅପେକ୍ଷା ମଟନ୍ ବିରୀୟାନୀ ବଢ଼ିଆ ଲାଗୁଛି। ତାପରେ ସେମ୍ ହାଇଦ୍ରାବାଦ ଟେଷ୍ଟ। ଆମ ସମ୍ବଲପୁରରେ ଯେଉଁ ଅଛି ଗୋଟେ ଚିକେନ୍ ବିରୀୟାନୀ, ଚିକେନ୍ କ'ଣ ହାଇଦର, ବାସ୍ ହାଇଦର ସାଙ୍ଗେ ସମାନ। ତ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ସଇଲା ଆଉ ବଢ଼ିଆ ଟେଷ୍ଟ ଥିଲା ହାଇଦ୍ରାବାଦ ବିରୀୟାନୀ, ହାଇଦ୍ରାବାଦ ଟାଇପ୍ର ଲାଗୁଥିଲା ବି, କାହିଁକି ମୁଁ ହାଇଦ୍ରାବାଦ ବି ଆଗରୁ ଖାଇଛି ବିରୀୟାନୀ। ତ ଟିକେ ତା ଜୁସ୍ଟା ଟିକେ ରାଗ ଥିଲା, ନହେଲେ ବାକି ଜଳୁଥିଲା, ଲଙ୍କା ପକେଇଥିଲା ଅଧିକା, ତ ବଢ଼ିଆ ଥିଲା। ତ ଖାଇବା ପିଇବା ସରିଲା, ଆସିଲି ଟ୍ରେନ୍ ଲାଇନ୍ ପାର୍କ କଲା ଯେଉଁ ପେଟ୍ରୋଲ ପମ୍ପ ଅଛି ସେଇଠି ରହିଲି। ବାକି ଆଉ ଶୋଇପଡ଼ିବା, ସକାଳୁ ରାତି ଉଠିନା ଯିବାର ଅଛି, କାହିଁକି ରାତି ମୁଁ ଏକଲା ଅଛି। ତାପରେ ପୁରା ଗୋଟା ଜଙ୍ଗଲଟା ଅଛି, ତ ଜଙ୍ଗଲ ସାଙ୍ଗେ କିଛି ମତଲବ ନାହିଁ, ଗାଡ଼ି ଚାଲୁଥିଲେ ବି ଭଲ କଥା, ଗାଡ଼ି ଚାଲୁନାହାନ୍ତି। ତ ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପ୍ଲିଜ୍ ସପୋର୍ଟ ଟିକେ କରୁଥିବେ ଆଉ ସପୋର୍ଟ ମି ଆଉ।